ହ୍ୟାଲୋ ଫ୍ରେଣ୍ଡ, କେମିତି ଅଛନ୍ତି? ତ ପୁଣି ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ଆମେ ଯାଉଛୁ ବିଶ୍ୱକର୍ମା ପୂଜା ଦେଖି। ତ ବହୁତ ଦିନରୁ ଷ୍ଟାର୍ଟ ହେଲାଣି, ତ ଆଉ ଦିନଟା ଅଛି ସାରିବା ପାଇଁ। ତ ଆଜି ଫ୍ରି ମିଳିଲା, ତ ଆମେ ଯାଉଛୁ। ଆଉ ତ ଆମେ ଯାଉଛୁ ଚାରି ଜଣ ସାଙ୍ଗ। ତ ଏଇ ବାତ୍ରା ଜଣଙ୍କୁ ଦେଖିଥିବେ, ଠିକ୍ ଅଛି।
କି ବାତ୍ରା କାହାକୁ କହୁଛୁ?
ଆଉ ତ ଆଉ ଜଣେ ଅଛି ଅଫିସରେ, ରନିକୁ ଧରିକି ଯିବା। ଆଉ ହଁ, ରନି ଯିବ।
ହେ କଣ ଅଲଗା ଯିବୁନି?
ହେପଟେ ଯିବାନି, ଆଗ ଆଗ ପଟେ ଯିବୁ କି?
ଏଇପଟେ ତ ଯିବୁ ଆଉ କଣ ନା।
ହେଲା, ତ ଚାଲନ୍ତୁ ଯିବା, ଏବେ ବାହାରିବା। ତ ରାତି ସନ୍ଧ୍ୟା ହେଇଗଲାଣି, ଠିକ୍ ଅଛି।
ହଉ ଠିକ ଅଛି, ବାହାରିବା ଆଉ ଚલો।
ତ ଚାଲ ବାହାରିବା ଏବେ ଆମେ।
ବାହାରିଲୁ, ଫାଇନାଲ ବାହାରିଲୁ ଆଉ କଣ।
ଚାଲ ବାହାର ବାହାର, ଜଲ୍ଦି ଚାଲ।
ଫାଇନାଲ ବାହାରିଲେ
ବାହାର କରୁଛୁ, ଚାଲ ଚାଲ ବାହାର।
ଆମକୁ ଭିଡ଼ିଓ କରିବା ପାଇଁ ତଡ଼ି ଦଉଛି ପୁଣି।
ତ ଚାଲ ଯିବା ଏବେ, ଗାଡ଼ି ରେଡ଼ି ଆଉ ଆମର ହିମାଲୟନକୁ ଆଉ ଡମି ଆଉ ଚାଲ। ତ ଇଏ ହେଉଛି ବରଣ୍ଡା ମାର୍କେଟ। ତ ଇଏ ହେଉଛି ବରଣ୍ଡା ମାର୍କେଟ। ତ ଆମେ କ'ଣ କଲୁ?
ପୁରା ଭିଡ଼ ଭାଡ଼ ପ୍ରବଳ, ଭିଡ଼ ଭାଡ଼ ପୁରା ପ୍ରବଳ ଚାଲିଛି।
ଭିଡ଼ ପୁରା ପ୍ରବଳ। ଆଉ ଭିଡ଼ ମାନେ ମାର୍କେଟଟା ଭିଡ଼ ହେଇତେ ତୁ କ'ଣ ଗୋଟେ ମାନେ କ'ଣ କହୁଛୁ ମ ଦେଖୁନ। ତ ମାର୍କେଟ ତ ଆଉ ଭିଡ଼ ହବ ନିହାତି। ଆଉ ତ ମାର୍କେଟ ଦେଇକି ଯାଉଛୁ ଏପଟେ ଆସପଟ, ମାନେ ସାଇଡ଼୍ ଦେଇକି ଆସପଟ ଦେଇକି ଯିବୁ। ଆଉ ସେଇଟା ହିଁ ଭଲ ରାସ୍ତା, ଆଉ ମାନେ ଟିକେ ଭିଡ଼ କମ୍। ଆଉ ନହେଲେ ନାହିଁ ଅନୁଗୁଳ ପଟେ ଗଲେ ଭାଇ ପ୍ରବଳ ରୋଡ଼, ମାନେ ଜାମ୍ ପୁରା। ଠିକ୍ ଅଛି, ତ ଚାଲ ଏବେ ଯିବା। ଆଉ ଦେଖି ତ ସେଇଟା। ଆଉ ଚାଲ। ତ ଏବେ ଆମେ ନାଲକୋ ପାଖାପାଖି ଆସିଯାଇଛୁ। ତ ବର୍ତ୍ତମାନ ଦେଖନ୍ତୁ ଜାମ୍ ପୁରା ବହୁତ ପ୍ରବଳ ହେଇଛି, ଆଗରେ ବି ଅଛି ଜାମ୍। ତ ଆମେ ଜଷ୍ଟ ମାନେ ଯେଉଁ ଗୋଟେ ଆକ୍ଚୁଆଲି ଗଳି ଗୋଟେ ଦେଇକି ଆସପଟ ଦେଇକି ଆସୁନୁ, ସେଇ ଗଳି ଦେଇକି ଯାଉଛୁ। ତ ହାଲକା ଟିକେ କମ୍ ଗଳି ମାନେ ମିଳୁଛି,
ଏବେ ଟିକେ ଟିକେ ସାଉଣ୍ଡ ହଉଛି।
ନହେଲେ ମେନ୍ ରୋଡ଼ରେ ଆସିବ ପୁରା ଜାମ୍ ପୁରା, ମାନେ ଟ୍ରକ୍ ହାଇବା ପୁରା ବହୁତ ଜାମ୍। ତ ଚାଲନ୍ତୁ ଆଗକୁ ଯିବା ଆଉ ଦେଖିବା କେତେ ଜାମ୍ ଅଛି ଜାଗାରେ। କାହିଁକିନା ଏଇ 4-5 ଦିନ ହେଉଛି ନା ଯାତ୍ରା, ତ ସେଥିପାଇଁ ଲୋକ ଗୋଟେ ଜାଗାରେ ହେଉଛି, ତ ସମସ୍ତେ ଲୋକ ପୁରା ଗୋଟେ ଜାଗାକୁ ଯାଉଛନ୍ତି, ତ ସେଥିପାଇଁ ଆଉ ଭିଡ଼ ଟିକେ। ଆଉ ତ ଚାଲନ୍ତୁ ଦେଖିବା କୋଉଠି ପାର୍କିଂ ଫାର୍କିଂ ସୁବିଧା ଦେଖିବା, ଦେଖାଉଛି ଆପଣମାନଙ୍କୁ, ଦେଖି ରୁହନ୍ତୁ ଭିଡ଼ିଓ। ଆଉ ପ୍ଲିଜ୍ ଯଦି ଭିଡ଼ିଓ ଭଲ ଲାଗୁଛି ତ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିଦେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଠିକ୍ ଅଛି। ତ ଚାଲନ୍ତୁ ଭାଇ, ଦେଖ ପୁରା ଜାମ୍ରେ ଆମେ ଫସିଗଲୁ, ଆଉ ପୁରା ଜାମ୍, ଗୋଟେ ରାସ୍ତା ନା, ସେଥିପାଇଁ। ତ ଦେଖିବା ଚାଲ ଯାଉ ହୁଅନ୍ତା। ଆଉ ତ ଫାଇନାଲି ଆମେ ଏବେ ଆସିଯାଇଛୁ। ଦେଖନ୍ତୁ ଭାଇ, ପୁରା ପ୍ରବଳ ରସ୍ ଆଜି, ପ୍ରବଳ ଲୋକ ବି। ଗାଡ଼ି ଦେଖ କେତେ ଦୂରରୁ ମାନେ ପାର୍କିଂ ହେଉଛି, ପୁରା ଅଲଗା ପ୍ରକାର ଲୋକ। ଆଗକୁ ତ ଆହୁରି ଅଛି, ଚାଲ ଯିବା। ଆଉ ଦୁଇ ଜଣ ସାଙ୍ଗ କୁଆଡ଼େ ଗଲେ କେଜାଣି? ଏଇଠି ଭାଇ, ଏଇଠି ଭଇଆ ଚା।
ଭିତରକୁ ଗଲେ, ଭିତରକୁ ଗଲା।
ହଁ, ତ ଭାଇ ମାନେ ଫାଇନାଲି ଆମେ ଦେଖ ଆଗରେ ମେଳା ଲାଗିଛି, ତ ଦେଖିବା ଆଉ ଗାଡ଼ି ପାର୍କିଂ କରିବା ଆଉ ଦେଖିବା କୋଉଟା। ଆଉ
କୋଉଠି ରଖିବା କହ?
ତ ଭାଇ ଫାଇନାଲି ଆମେ ବାଇକ୍ ପାର୍କିଂ କରିଦେଇଛୁ ସେଇଠି। ତ ଟିକେ ଗାଡ଼ି ପଡ଼ୁଛି ନା, ତ ସେଇଠି ପାର୍କିଂ କରିଦେଇଛୁ, ଆମେ ପାର୍କିଂ ହେଇଛି। ତ ଚାଲନ୍ତୁ ବୁଲୁ ଏକା ସେ ଆଗରେ ବି ଅଛନ୍ତି, ଦେଖିଯିବା। ଆଉ ତ ଲଗେଇଛ ଚା ଚାବି ଦେ।
ଟିକେ ଗଳେଇ ଦେଇଥିଲେ ହେଇଥାନ୍ତା ନା ଉଠିନା ପବନ।
ହଁ, ହେଇଗଲା, ବସ ବସନ୍ତୁ କିଏ ବସ। ହଉ ଚାଲ ଯିବା ଦେଖିବା ଆଗରେ ଆଉ ଦୁଇ ଜଣ ସାଙ୍ଗକୁ, ଆକାଶକୁ ଆଉ ବୁଲୁକୁ ଦେଖିବା। ଆଉ ଚାଲ ଦେଖିବା କୋଉଠି ଅଛନ୍ତି। ଏଇ ଦୁଇଟି ମେଢ଼ ଦେଖନ୍ତୁ, ବହୁତ ସୁନ୍ଦର ଲାଗୁନି ଭାଇ, ପୁରା ଶିବଲିଙ୍ଗ ପୁରା ହେଇଛି ଆଉ ଶିବଲିଙ୍ଗରେ ଆଉ ମସ୍ତ ହେଇଛି କିନ୍ତୁ ଭଲ ଲାଗୁଛି। ଆଉ ତ ଚାଲ ଦେଖିବା।
ଏ ବୁଲୁ,
ତ ଏଇଟା ଦେଖାଯାଉଛି ତୁମ ସାଙ୍ଗ ସେ ଗାଡ଼ି ଏଇଟା। ଆଉ
ଟିକେଟ ନାହିଁ କଣ ରେ? ଆମ ପିଲା ଟିକେଟ କାଟି ଦେଇନି ହେଲା।
ହଁ,
କୁଆଡେ ଯାଇଥିଲ ବେ?
କ'ଣ କଲୁ?
କୁଆଡେ ଯାଇଥିଲ?
ଏଇଟା ପାର୍କିଂ କରୁଥିଲୁ, ଆଉ ଏବେ ସିଆଡ଼ୁ ଯାଇନୁ ଆମେ। ହେଲା,
ମୁଁ କହିଲି ଚାଲ ଏ ବୋବା ଘର ରଖିବା ଟିକେ ନା।
ତ ଚାଲନ୍ତୁ ଦେଖାଇ ଦେଉଛି ଆପଣମାନଙ୍କୁ କେଉଁ ଉପରେ କେଉଁ ମେଢ଼ ଅଛି, ତାପରେ ଭିତରକୁ ବସିବା। ଆଉ ଠିକ୍ ଅଛି, ତ ରାସ୍ତାରେ ଦେଖି ରୁହନ୍ତୁ। ଆଉ ଠିକ୍ ଅଛି, ତ ପ୍ରବଳ ଲୋକ ଆଜି, କାହିଁକିନା ଆଜି ଏକରେ ବାର ବି ଭଲ ଅଛି, ତ ଲାଷ୍ଟ ଡେ।
ତୁଇ ବୁଲୁ କାଲି ଯାଇଥିଲୁ ନା?
ଠିକ୍ ଅଛି। ଆଉ କୁଆଡ଼େ ଯାଇଥିଲୁ ରେ?
ଆଇଥିଲି ମାନେ ଯାତ୍ରା ଦେଖି ଆଇଥିଲି ଯେ ମାନେ ଅଳ୍ପ ବୁଲିଲା ପଳେଇଲି ଆଉ ବୁଝିପାରିଲୁ ନାହିଁ ମୋ କଥାଟା।
ହଁ ହଁ, ହଉ। ନାଇଁ ନାଇଁ, ତୋର କ'ଣ ଆଉଛି ରେ?
ତୋର କଣ ଗଲା? ତୋର କଣ ଗଲା?
ନାଇଁ ନାଇଁ, ତୋର କ'ଣ ଆଉଛି ମୁଁ ପଚାରିଲେ କହ ମତେ। ହଁ, ତୁଇ ଶୁଣୁ, ତୁଇ ଯୋଉ ମୋ ସାନିଟାଇଜର ସାରିଛୁ ମତେ ଦବୁ ନା ଗୋଟେ, ତାପରେ ଯାହା କଥା ତୋ ସହିତ।
ହିଆଡେ।
ଆଗକୁ ପଳାନ୍ତୁ। ଆପଣଙ୍କର ସାଙ୍ଗ ମନୋଜ ନାୟକ।
ଦେଖନ୍ତୁ ଛୋଟ ପିଲାମାନଙ୍କର ଭଲ ଖେଳଣା ଫେଳଣା ପଡ଼ିଛି, ବହୁତ ଜିନିଷ ପଡ଼ିଛି। ଆଉ ଚାଲନ୍ତୁ ଦେଖୁଛୁ ମାର୍କେଟ। ଏବେ ତ ରୋଡ଼ରେ ହିଁ ଅଛୁ, ଚାଲୁଛୁ, ମେଢ଼ ଦେଖୁଛୁ ସାଇଡ଼୍ରେ। ଠିକ୍ ଅଛି, ତ ବହୁତ କିଛି ଅଛି, ଆପଣଙ୍କୁ ଦେଖେଇବି। ଆଉ ତ ଭାଇ ଏଇ ମେଢ଼ଟି ଦେଖ, ପୁରା ମାନେ କେରଲା ଷ୍ଟାଇଲରେ ପୁରା ହେଇଛି। ଆଉ ସେଇଟା କଥା କଲେ ଏକା ସବୁ ତାକୁ ଅନୁସାରେ।
ମସ୍ତ ହେଇଛି। ଆଉ ନାଲକୋ କଣ୍ଟ୍ରାକ୍ଟର ୱେଲଫେୟାର ଆସୋସିଏସନ୍, ତ ବହୁତ ଭଲ ଲାଗୁଛି। ଚାଲନ୍ତୁ ଦେଖିବା ଭିତରେ ଯାଇକି ଠାକୁରଙ୍କୁ, ଠିକ୍ ଅଛି। ତ ଆପଣ ସିନେମାଟିକ୍ ଭ୍ୟୁ ଏନ୍ଜୟର ଆଉ
ଇଏ ଯାଇକି ମହିଳା
ତ ଚାଲନ୍ତୁ ଆପଣମାନଙ୍କୁ ଦେଖାଉଛି ଆଉ।
ହଁ।
ଦୟାକରି ରିଫ୍ରେଶମେଣ୍ଟ ପ୍ୟାକେଟ୍ ଆମର ତାରିଣୀ ମଣ୍ଡପ ପାଖ କଣ୍ଟ୍ରୋଲ ରୁମରୁ ନେଇଯାଆନ୍ତୁ। ଇଲେକ୍ଟ୍ରିକାଲର ଭାଇଙ୍କୁ ଅନୁରୋଧ।
ତ ଚାଲନ୍ତୁ ଭିତରକୁ ଯିବା ଏବେ। ତ ଦେଖନ୍ତୁ ବହୁତ ଲୋକ ବି ଅଛନ୍ତି, ତ ଚାଲ ଦେଖିବା ଭିତରକୁ ଯାଇକି ଆଉ। ତ ଆଗରେ ଆମ ସାଙ୍ଗମାନେ ଅଛନ୍ତି, ମସ୍ତ ସଜେଇଛନ୍ତି କିନ୍ତୁ। ଆଉ
Big fan sir, big fan sir, big fan sir.
କ'ଣ କଲୁ?
ଆପଣଙ୍କ ମାନେ ଆଉ କୋଉଠୁ କୋଉ ଆପଣଙ୍କ ଚ୍ୟାନେଲ ନା କ'ଣ?
ହଁ, ଶିବୁ ଚାଲ, ଶିବୁ ଚାଲ ଚାଲ,
ଚ୍ୟାନେଲ ନା କ'ଣ ଆପଣଙ୍କର? କ'ଣ?
ଶିବୁ ଚ୍ୟାନେଲ।
ଶିବୁ ଖାଇ ଦେଇଛି। ଶିବୁ ଚ୍ୟାନେଲ, ଶିବୁ ଚ୍ୟାନେଲ ଆପଣଙ୍କ।
କଣ ଭାଇ ତମେ ଶିବୁ ଚ୍ୟାନେଲ?
ଆଚ୍ଛା, ଆକ୍ଚୁଆଲି ଚ୍ୟାନେଲଟା ମୋତେ ଭଲ ଲାଗିଲାନି, କିନ୍ତୁ ଯେହେତୁ ଆପଣ ଗୋଟେ ଭଲ କ୍ୟାମେରା ଦେଉଛନ୍ତି, ତ ଆପଣ ମୋବାଇଲ ବଡ଼ ବଡ଼ିଆ ବ୍ଲଗର ହେଇଥିବେ, ବଡ଼ ବଡ଼ିଆ ବ୍ଲଗର ହେଇଥିବେ, ତ ସେଥିପାଇଁ ଡାକିଦେଲି।
ସେଲ୍ଫି ଉଠାଉନୁ। ହଁ ହଁ, ସେଲ୍ଫି ଉଠ ବାଳ।
ଆଉ ସେଲ୍ଫିଟା ଉଠେଇଦେବା।
ହଁ,
ନାଇଁ, ଉଠେଇବିନି। ନାଇଁ, ଯେହେତୁ ଏତେ ବଡ଼ ବ୍ଲଗର ସହିତ ଆମେ ଦେଖା ହେଇଯାଉଛୁ।
ମୋ ଚ୍ୟାନେଲ୍ ନା ନାଇଁ, ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅ।
ଚାଲେ ନା ନାହିଁ ଚ୍ୟାନେଲ?
ଚ୍ୟାନେଲ ଭାଇ।
ଚ୍ୟାନେଲ୍
ଫଟୋ ଉଠେଇଲେ, ଏଇ ଫଟୋ ଉଠେଇଲେ ଭଲ ଲାଗିବ ଏଟା ଖାଲିଟା।
ହଁ,
ଆମେ ଏଇପଟୁ ଇନ୍ଦିକରି ଉଠିବା ହେଲା।
ହଉ ଠିକ୍ ଅଛି, ଉଠ ଉଠ, ସେଲ୍ଫି ଉଠ। ହେ ଭିତରୁ କୁଆଡ଼େ ଯାଇଥିଲେ ରେ?
ଯାଇଥିଲୁ
ଗାଡ଼ି ପାର୍କ ପାଇଁ ଜାଗା ଅଛି, ଆମେ ସେଇଠି।
ହଁ, ନା ନା, ହେ ଭିତରେ ଗାଡ଼ି ପାର୍କେ ତ ଦିଟା ଗାଡ଼ି ପାର୍କ ଏଠି କେମିତି ଗାଡ଼ି ଆଣୁଛ? ହଁ, ମାନେ ତାକୁ ପର୍ସନାଲ ଜାଗାରୁ ତମେ ପଳେଇ ଯାଉଛ ନାଇଁ?
ଆମେ ଯିବୁ ଏଟା।
ଚଲ ଚଲ, ମେଢ ସଲା।
ହଉ ଚାଲ ଦେଖିବା। ତ ଏଇଟା ମସ୍ତ ଲାଗିଲା, ତ ଚାଲ ଯିବା ଆଗକୁ ଆଉ ଦେଖିବା। ଆଉ ପ୍ରବଳ ଲୋକ ଭାଇ, ଚାଲ
ଏଟା କୁଲର ଲାଗି ଥଣ୍ଡା ଲାଗୁଛି ଆଉ। ଦିଟା ନେବା ଆଉ ବାଗ ହେଲା ନାହିଁ ଏଇଟା ଫଟୋ ଉଠେଇବା ପାଇଁ।
ଭାଇ, ପ୍ରବଳ ଲୋକ, ଯିବା ପାଇଁ ବି ରାସ୍ତା ମିଳୁନି। ଆଉ ଚାଲ ଏଠୁ ଗୋଟେ ରମ ତ ଫୁଲ୍ ଭିଉ।
ଏଇଠି ଉଠେଇ ପାରିବ।
ଆଉ ତ କେମିତି କ'ଣ ଲାଗିଲା ଏ ମେଢ଼ଟି କମେଣ୍ଟ କହିଦିଅନ୍ତୁ ହେଲା। ଆହୁରି ଅଛି ଆଗରେ ଦେଖେଇବି। ଆଉ ତ ଭାଇ ମାନେ କେଉଁ ମେଢ଼ଟି ଭଲ ଲାଗୁଛି ଠିକ୍ ଟିକେ କମେଣ୍ଟ କରି ଜଣାଇବେ ଆଉ, ଠିକ୍ ଅଛି। ତ ଚାଲନ୍ତୁ ଆଗକୁ ଯିବା। କ'ଣ କଲୁ ତୁ? ତ ମୋ ଇଚ୍ଛା ମୁଁ କହିବି, ତୁ କହ। ହଁ, ତ କହନି, ତୁ ତ କହିପାରିବୁନି।
ଏଇଟା ଆଣେ, ଏଇଟା
କହିଲୁ ଟିକେ ବାପା ଦେଖି କହ ଟିକେ, ନା କହ ଟିକେ ମତେ ଦେଖି ଆଉ।
ଭୁଲ ହେଇଗଲା, ବନ୍ଦ କରିଦେ,
ମୋ ସାନିଟାଇଜର ଦବୁ ଆଗ କିନା, ସାନିଟାଇଜର ହେଲା ନା ନାଇଁ, ସାନିଟାଇଜର ଦବୁ, ଫାଇଦା ଉଠଉଛ ନଥିବ ଟାଇମ୍ରେ।
ବନ୍ଦ କର, ଭୁଲ ହେଇଗଲା।
ହଁ, ତ ଚାଲ ଯିବା ଆଗକୁ। ତ ଭାଇ ଆମର ସିଂହ ଆଉ ତ ଏପଟ ସାଇଡ଼ରେ ସବୁ ମେଢ଼ ଗୁଡ଼ା ଅଛି। ତ ଯେତେ ସବୁ ମାନେ ଆସନ ଗୁଡ଼ା ଅଛି, ତ ସେମାନେ ସବୁ ମିଶି ବନେଇଛନ୍ତି। ଆଉ ଚାଲ ଯିବା। ଇଏ ଗୋଟେ ଦେଖାଉଛି, ମାନେ ସିମ୍ପଲ୍ ଷ୍ଟାଇଲ୍ରେ ମସ୍ତ ଲାଗୁଛି। ତା ମାନେ ବନେଇଛନ୍ତି ଏଇଟା କ'ଣ କହିଲ, ମହଲ ଟାଇପ୍ର ବନେଇଛନ୍ତି। ଆଉ ପୁରା ଠିକ୍ ଅଛି, ଚାଲନ୍ତୁ ଭିତରେ ଦେଖାଯାଉଛି ଟିକେ ଡିଜାଇନ୍। ଚାଲ ଭିତରେ ଚାଲ। ଆଉ ଇଏ ଦେଖ ଭିତରଟା କେମିତି ସଜାନ୍ତି, ମସ୍ତ ଲାଗୁଛି। ତୁ ଭେଣ୍ଟିକା ପାଇଁ ଦେଖୁଛୁ ରେ?
ଆପଣ ଡିମାଣ୍ଡ କରନ୍ତୁ।
ହଁ, ନା ନାଇଁ, ମୁଁ କହିଲି ମା ପାଇଁ ଯେ ନବୁନି ହେଲା କି, ଭେଣ୍ଟିକା ପାଇଁ ଦେଖୁଛୁ କହ ମତେ।
ନା ନା, ଦେଖୁଥିଲି ଭାଇ ଟିକେ କେମିତି କେମିତି ସାଇଜ ଲାଗୁଛି।
ନାଇଁ ନାଇଁ, ତୁଇ କହ, ସତ କଥା କହ। ହଁ, ଏ ପାଇଁ ନାଇଁ ତ, ଏ ପାଇଁ ନାଇଁ ତ। ଚାଲ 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 ଚାଲ।
ଭାବରେ ଆଜି ବଢିଛି।
ତ ଚାଲ ଦେଖିବା ଆଉ ଗୋଟେ ମେଢ଼ ତ ଦେଖାଯାଉଛି। ଆରେ ଦୂରକୁ ଆ, ରାସ୍ତାକୁ ଆ।
ଅବଲମ୍ବନ କରନ୍ତୁ।
ତ ସାଇଡ଼ରେ ଡ୍ରେସ୍ ପ୍ୟାଣ୍ଟ ସବୁ ମିଳୁଛି। ଆଉ ତ ଦୋକାନ ବଜାର ପଡ଼ିଛି। ଇଏ ଗୋଟେ ଦେଖ ମେଢ଼।
ଚୋରମାନଙ୍କ ପ୍ରତି ଟିକେ ସାବଧାନତା ଅବଲମ୍ବନ କରନ୍ତୁ।
ଭାଇ ତ ଆମ ବାଇକରେ ଡାକୁଛନ୍ତି। ଆଉ
ଅନ୍ୟମନସ୍କର ସୁଯୋଗ ନେଇ ଯେକୌଣସି ମୁହୂର୍ତ୍ତରେ ଏଇ ଚୋରମାନେ, ଅସାମାଜିକ ବ୍ୟକ୍ତିମାନେ ଆପଣଙ୍କୁ ଅସୁବିଧାରେ
ତ ଇଏ ଗୋଟେ ବଢ଼ିଆ ମାନେ ମେଢ଼ ଗୋଟା ଆରୁ ଏଗୁଡ଼ା ସବୁ ସିମ୍ପଲ୍ ଷ୍ଟାଇଲ୍, ଆହୁରି ବି ଅଛି, ଦେଖାଉଛି ଆପଣମାନେ ତ କହିବେ ମୋତେ କେଉଁ ମେଢ଼ଟା ବହୁତ ଭଲ ଲାଗିଲା, ଠିକ୍ ଅଛି। ତ ଦେଖ
ମନି ପର୍ସ ଥାଇପାରେ, ଆଉ କିଛି ଇମ୍ପୋର୍ଟାଣ୍ଟ ଡକୁମେଣ୍ଟସ ଆପଣଙ୍କ ପାଖରେ ଥାଇପାରେ,
ହେଇଗଲା, ଖାଲି ଭିତରଟା ବ୍ଲୁ ବ୍ଲୁ ଦେଖାଯାଉଛି। ଆଉ ଚାଲ ଆଉ ଗୋଟେ ମେଢ଼ ଦେଖାଉଛି।
ଆପଣଙ୍କ ଚୋରି କରି ନେଇଯିବେ, ଆପଣଙ୍କୁ ଅସୁବିଧାରେ ପକେଇବେ।
ଏଇଟା ତ ଆସିଲା ବେଳେ ଦେଖାଇଥିଲି। ତ ଇଏ ବି ବହୁତ ଭଲ ଲାଗୁଛି, କିଛି ଅଲଗା ଟାଇପ୍ର ୟୁନିକ୍ କରନ୍ତି ଭାଇ, ବହୁତ ସେ ଭଲ ଭାବରେ ସେପ୍ ଦେଇଛନ୍ତି ଶିବଲିଙ୍ଗକୁ ଠାକୁରଙ୍କର। ତ ଚାଲନ୍ତୁ ଭିତରକୁ, କପଡ଼ା ବାଟ ହେଇଛି ନା, ତ ଭିତରକୁ ଚାଲିଯିବା ଆଉ ଦେଖିକି ଆସିବା। ଓ ଭାଇ, ଭିତରେ ପୁରା ଜଙ୍ଗଲ ଫଙ୍ଗଲ ବନେଇଛନ୍ତି। ଆଉ
ଯୋଉ ଦୋକାନ ସବୁ ବସିଛି ଆମର ରାସ୍ତା କଡ଼ରେ ସାଇଡରେ ଦେଖିବେ, ଯୋଉଠି ଲାଇଟ୍
ଫାଇବର ହିଁ ବନା ହେଇଛି ତ ନର୍ମାଲ, ଏମିତି ଅଲଗା ବି ନାହିଁ, ବଟ୍ ଭଲ ଲାଗୁଛି, ଭଲ ଲାଗୁଛି ତ। ଚାଲ ମେଢ଼ ଦେଖ, ଠାକୁର ତ ସେ ସେମ୍, ବଟ୍ ଡିଜାଇନ୍ ଭିତର ଟିକେ ଦେଖାଯାଉଛି, ଆଉ କିଛି ଅଲଗା ଟାଇପ୍ର ହେଇଛି ନା, ସେଥିପାଇଁ ଦେଖାଯାଉଛି। ଚାଲ ଦେଖ ଦେଖ ଭାଇ, ଏଇଟା ଦେଖ, ଏଇଟା ଦେଖ,
ଏ ମଉସା କହିଲେ 2 ଲକ୍ଷ ହେଇଛି ଆଡ଼େ।
2 ଲକ୍ଷ ପରେ, 2 ଲକ୍ଷ ଅଧିକା ହେଇଥିବ, ଆଉ 5-6 ଲକ୍ଷ ପରେ ମେଢ଼ ପଇସା।
ମାନେ ଖର୍ଚ୍ଚ ହଉଥିବ। 50 lakhs above.
ହଁ, 50 ଲାଖ, ବାପରେ ଭାଇ, 50 ଲକ୍ଷ ଉପରେ ମେଢ଼।
50 lakhs above ନାଇଁ? More than 50 lakhs. ହଁ, ହେଇଥିବ ଯେହେତୁ।
ଆକୁ ଦେଖୁଛ ନାଇଁ ଟିକେ?
7:23।
ଏଇଟା କ'ଣ ମାନେ ଏଇଟା ଲୋକଟା ନା କ'ଣଟା ଉଡ଼ିଗଲା ତ ଲୋକଟା, କିନ୍ତୁ ଲୋକଟା କେମିତି ଉଡ଼ିଗଲା
ମୋଡ଼ ବାମ।
ଭାଇ? ଆକାଶ କିଣିବ ଏବେ ପେଁ ପେଁ ପେଁକାଳି। ହାଁ, କିଣୁନୁ କି ଗୋଟେ ରାସ୍ତା ବଜାର ଯିବୁ
କେତେ ପଇସା ଭାଇ ଏରା?
ତୁ? ଏ କ୍ଲିପ୍ଟା କିଣି, ଏ କ୍ଲିପ୍ଟା ପିନ୍ଧିଲୁ ଦେଖି, ପିନ୍ଧ ଦେଖି। ହଁ, ଆଇବନି ନାଇଁ, ଏଇପଟେ ବାକି ହବ।
ଏଇଟା ଟିକେ ଖାଇବା।
ରେ।
ପିନ୍ଧ ଦେଖି, ପିନ୍ଧ ଦେଖି, କେମିତି ଲାଗୁଛି ତୁ ଦେଖି, ମୁଁ ଜାଣିବି। ତୁ ଯା ଏବେ ପିନ୍ଧି ଆଣି ରଖ, ରଖି ପିନ୍ଧି ଆଇନି, ପିନ୍ଧୁଛି ଗୋଟେ ରଖ, ଆସିଯିବା ବୋଲି ଦେଖିବା ମେଢ଼ ଦେଖ।
କେତେ ଟଙ୍କା?
ଏ ବ୍ଲଗ ତୁଇ ବନ୍ଦ କର, ତୁଇ ମତେ କରିବୁନି।
ତୁ ମେଢ଼ ଦେଖ ଚାଲେ, ପିନ୍ଧି ଆଇନି ପିନ୍ଧୁଛି କ୍ଲିପ୍। ବମ୍ବେ ଲଡୁ, ବମ୍ବେ ଲଡୁ। ତ ଚାଲ ଭାଇ, ପ୍ରବଳ ଦେଖୁଛନ୍ତି ଲୋକ, ଦେଖ ଭାଇ, ଆକୁ କୁହନ୍ତି ଯାତ୍ରା ଆଉ ମେଳା।
ଭଲ ଭଲ।
ଏ ଭାଇ ଦେଖନ୍ତୁ ମେଢ଼ ଗୋଟେ। ନା ନା, ଭିତରକୁ ଯିବାନି, ବାର ବାର ଦେଖିବା। ସେ ଯିବା ଯିବା ଦେଖି। ହଉ ଯା, ଆଚ୍ଛା ଆ ଯାଅ, ଏଇଟା ଏଇଟା ଓ ଏପଟେ। ହଁ, ଆସିଲା ଆଗକୁ ଦେଖିବା ନହେଲେ। ଚାଲ ଚାଲ, ଭିତରଟା କିଛି ହେଇଥିବ ତାହେଲେ ଦେଖିକି ଆସିବା ଟିକେ। ନାଇଁ, ଆଉ ଲୋକ ଯୋଗୁଁ ଦେଖି ଯିବା ପାଇଁ ମନ ହଉନି, ଆଉ ମେଢ଼ ସେଇ ଠାକୁର ଏକା ନା, ସେଥିପାଇଁ। ଚାଲ ଭାଇ, ଏଠି ଶ୍ରୀରାମଚନ୍ଦ୍ରଙ୍କ ପ୍ରତିମୂର୍ତ୍ତି ବନା ହେଇଛି ଆଉ ଦେଖିଲ ସେଇଠି ଦେଖ।
ଲେଖା ହେଇଗଲୁ ଅଯୋଧ୍ୟା।
ସବୁଟା ଭାଇ ବ୍ଲୁ, ମାନେ ସବୁଟା ବ୍ଲୁ ଫ୍ଲୁ ଲାଇଟ୍ ମାରି ପୁରା ଖାଲି ବ୍ଲୁ ବ୍ଲୁ ଦେଖା ସବୁ।
ଓହୋ, ଏଠି ଯୋଉ ପ୍ରତିଷ୍ଠା ହେଲା ତାଙ୍କ ମୂର୍ତ୍ତିଟା ହେଇଟା।
ହଁ, ସେଇ ମୂର୍ତ୍ତିଟା ଆଉ ଭଲ ବନେଇଛନ୍ତି କିଛିଟା, ମାନେ ସେ ମୂର୍ତ୍ତି ଯୋଗୁଁ ପୁରା ଲୁଚେଇଛନ୍ତି ନା କ'ଣ ଆଉ। ଯାହା ହଉ, ବଢ଼ିଆ କି ଭଲ ଲାଗୁଛି। ଚାଲ ଯିବା।
ପାଖ କଣ୍ଟ୍ରୋଲ ରୁମକୁ ଶୀଘ୍ର ପଳେଇ ଆସନ୍ତୁ। ଶିବ ମୁଦୁଲି।
ଇଏ ଭାଇ ଦେଖ, ଗୋଟେ ମନ୍ଦିର ଷ୍ଟାଇଲରେ ବନେଇଛନ୍ତି ଦେଖି, ବେକ୍ ଅଫ୍ ହେନ୍। ତ ଚାଲ ଯିବା ମନ୍ଦିର ଦେଖିବା ଆଉ ଭିତର। ଯା ଯା, ମାନେ କରିଛନ୍ତି କଣ କହିଲ, କେଦାରନାଥ ଷ୍ଟାଇଲର ଆଉ ଟିକେ ଆଉ। ଆରନି ଭିତରୁ ଯା ରନି। ଚାଲ ଯିବା ଭିତରେ ଦେଖିକି ଟିକେ ଆସିବା ଠାକୁରଙ୍କୁ ଆଉ। ଭାଇ ଲୋକ ପୁରା ଜାମ୍, ମାନେ କୋଉଠି କୋଉପଟେ ଯିବ ମୁଁ କିଛି ଜାଣିପାରୁନି, ପ୍ରବଳ ଜାମ୍। କୁଆଡ଼େ କେମିତି ଯିବ କିରେ କୋଉପଟେ?
ଏଠି ପ୍ରସ୍ଥାନ ପଟୁ ଏଣ୍ଟ୍ରି କରୁଛନ୍ତି ମାନେ ସବୁ।
ହଁ, ଏଇ ଯାହା ପାଇଲା ଯୋଉ ଏଣ୍ଟ୍ରି କରୁଛନ୍ତି ଆଉ।
ଭାଇ, ଜେଣ୍ଟସ ଏଇପଟେ। ଓ ଭାଇ, ଜେଣ୍ଟସ ଏଇପଟେ। ଓହୋ, ଏଇପଟେ ଏଣ୍ଟ୍ରି। ଏଇପଟେ ଜେଣ୍ଟସ ଲାଗି। ଜେଣ୍ଟସ ଏଇପଟେ। ଏପଟେ ସମସ୍ତେ ଆସ।
ଦେଖନ୍ତୁ, ଏଠି ଶ୍ରୀକୃଷ୍ଣଙ୍କର ଲୀଳା ଉପରେ ସବୁ ଦର୍ଶା ହେଇଛି। ସେ କିପରି ଜନ୍ମ ହେଇଥିଲେ, କିପରି ବଡ଼ ହେଇଥିଲେ, ସେ ଉପରେ ଜଣା ବନା ହେଇଛି ଆଉ। ତ ଚାଲନ୍ତୁ ଯିବା ଏବେ ଆଉ ନେକ୍ସଟ ମେଢ଼କୁ ଦେଖିବା ଆଉ। ଭାଇ ଇଏ ଦେଖ ଗୋଟେ, ଇଏ ବି ସେଇ ଫାଇବର ଷ୍ଟାଇଲରେ ବନା ହେଇଛି, ବଟ୍ ଭିତରକୁ ଯିବାନି ଆଉ, ଆଗ ମେଢ଼ ଦେଖିବା। ଆଗରେ ଗୋଟେ ଚାଳି ଛପର ଘର ଟାଇପ୍ର ବନା ହେଇଛି, ସେଇଟା ଟିକେ ଦେଖିବା, ୟୁନିକ୍ ଲାଗୁଛି ନା, କିଛି ୟୁନିକ୍ ନୂଆ ନୂଆ ଜିନିଷ ଦେଖିବା, ସେଇଟା ଗୋଟେ ମସ୍ତ ଲାଗୁଛି ଆଉ। କିଏ ହଁ, ଦେଖନ୍ତି ତ ମେଢ଼ ଦେଖନ୍ତୁ। ଚାଲ ଯିବା ନେକ୍ସଟ ଦେଖିବା, ସେ ଆଗରେ ଗୋଟେ ବସ୍ ଭଲ ଲାଗୁଛି ଆଉ।
ସ୍କାନରଟା ଉଠେଇ ଦେ।
ତ ଦେଖ ଏଇ ମେଢ଼ଟା କିଛି ୟୁନିକ୍ ଲାଗୁନି, ମସ୍ତ ଲାଗୁଛି। ତା ମାନେ ନଡ଼ାରେ ଯୋଉଟା, ସେ ନଡ଼ାରେ ହିଁ ବନା ହେଇଛି, କିଛି ଅଲଗା ଲାଗୁଛି, ସେଥିପାଇଁ ମଜା ଲାଗେ ଦେଖିବା ପାଇଁ ଏଇଗୁଡ଼ା। ତ ନୂଆ ନୂଆ ମେଢ଼ ଦେଖିବା ନା ସବୁବେଳେ, ତ ସେ ଏକା ଏକା ଡିଜାଇନ୍ ବନାନ୍ତି, ସେଇଟା ବି ଆଉ ଗୋଟେ ୟୁନିକ୍ ଲାଗୁଛି। ତ ଦେଖ ଚାଲ ଭିତରୁ ଯିବା ଦେଖିବା, କିଛି ସେଲ୍ଫି ପଏଣ୍ଟ ଗୁଡ଼ା ମସ୍ତ ଲାଗୁଛି ଆଉ। ମାନେ ଏଟା ଗୋଟେ ସେଲ୍ଫି ପଏଣ୍ଟ, ସେଟା ଗୋଟେ, ସେଠି ଆଉ ଗୋଟେ ସେଲ୍ଫି ପଏଣ୍ଟ ବନା ହେଇଛି, ଲୋକମାନେ ଫଟୋ ଉଠାନ୍ତି ଆଉ ସେଲ୍ଫି ଉଠାନ୍ତି ଆଉ। ଠିକ୍ ଅଛି, ତ ଚାଲ ଭିତରୁ ଯିବା, ଲୋକ ତ ପ୍ରବଳ ଯୋଉଠି ଦେଖିବ। ଚାଲ ମାନେ ରାତି ହେଲେ ବି ସେ ଫାଙ୍କା ହେଉନାହାନ୍ତି। ଆହୁରି ଆହୁରି ଅଛି ଟାଇମ୍। ଆଉ ଦେଖ, ମସ୍ତ ହେଇଛି ସେଟା। ଏଠି କାର ଦୋଷା ହେଇକିରେ ଧର ଧରମାନ। ତ ଦେଖ, କହିପାରିବେ, କମେଣ୍ଟ କରନ୍ତୁ, କାର ଏଇ ମାନେ ଷ୍ଟ୍ରକ୍ଚର ବନା ହେଇଛି, କା ଉପରେ ଏଇ ମେଢ଼ଟା ସଜା ହେଇଛି। ଆଉ ଠିକ୍ ଅଛି, ତ ଏଇଟା ମୁଁ ରହୁଛି, କୁହନ୍ତୁ, ଏଇଟା କମେଣ୍ଟ କରି କୁହନ୍ତୁ କାହା ଉପରେ ଏଇଟା ଦର୍ଶା ହେଇଛି। ଆଉ ଠିକ୍ ଅଛି, ଦେଖ,
ମୁଁ ଆଡେ
ଇଏ ହେଉଛି ଲାଷ୍ଟ ମେଢ଼, ମାନେ ଆଗରୁ ଅଛି ମେଢ଼, ବଟ୍ ଆମେ ଯେଉଁ ସାଇଡ଼୍ରେ ବୁଲୁଥିଲୁ ସେପଟ ଲାଷ୍ଟ। ଆଉ ଠିକ୍ ଅଛି, ତାପରେ ଭିତରକୁ ଯିବା, ମାର୍କେଟ ଭିତରକୁ, ତାପରେ ଯିବା ପଲ୍ଲିଶ୍ରୀ ମେଳା। ପଲ୍ଲିଶ୍ରୀ ମେଳା ବି ଭଲ ଭଲ ପଡ଼େ ଏଇଟା। ତ ଦେଖନ୍ତୁ, ଇଏ ହେଉଛି CHP and RL CRS। ତ ଦେଖନ୍ତୁ, ଇଏ ହେଉଛି ମେଢ଼। ଆଉ ତ ଆଗ କ'ଣ ସେଇଟା କ'ଣ କରାହେଇଯିବେ, ରେଡ଼ିୟମ୍ ଫେଡ଼ିୟମ୍ ଦେଖିବନି, ସେ ଏକା ସେମ୍ ଲାଗୁଛି, ସେ ପୁରା ଗୋଡ଼ା ଯୋଡ଼ା ଏ ବ୍ଲୁ ଫ୍ଲୁ କରନ୍ତି।
ରେଡି ଡିଜାଇନ କିରେ।
ଏଇଟା କ'ଣ ଗୋଟେ ଦେଖି ଆସ,
ଭିତରେ ସେଇଟା କିଛି ନାହିଁ।
ଗଜରାଜ ସୁରକ୍ଷା ନିଷ୍ଟମ ଆମେ ଦେଖିବା।
ଦେଇଛି।
ହଁ,
କଣ ମଲେ ତମେ ତ ଏଠୁ ସୁରକ୍ଷା ମନ୍ତ୍ରୀ ତମେ।
ଆଉ ତା ବୋଲି ଦେଖିବୁନି ଆମେ।
ହଁ,
ତ ଦେଖନ୍ତୁ, ଗଜରାଜ ସୁରକ୍ଷା ତ ସେ ଉପରେ ବନା ହେଇଛି। ଚାଲନ୍ତୁ ଦେଖିବା, କିଛି ନୂଆ ଲାଗୁଛି ନା, ସେଇଗୁଡ଼ା ହିଁ ଦେଖିବା କଥା ଆକ୍ଚୁଆଲି। ଟିକେ ମାଉସୀ ସାଇଡ଼୍ ଦେବେ, ଲୋକ ପୁରା ଫୁଲ୍।
ଯା ଭିତରକୁ ଯା, ଏ ଭିତରେ ପଳା।
ଟିକେ ଭାଇ ଦେଖନ୍ତୁ, ଷ୍ଟ୍ରକ୍ଚରଟା ବନା ହେଇଛି, ଆଉ କିଛି ରନିଂ ଫନିଂ ହଉନି, ବଟ୍
ଏଟା କଣ କରାହେଇଛି?
ବୁଝିପାରୁନି ମୁଇଁ, ମାନେ ଟ୍ରେନ୍ ଆଗରେ କ'ଣ ହାତୀ ଫାତି ଆସିଲେ ନା କ'ଣ?
ଟ୍ରେନ୍ ଅଛି, ହାତୀ ଗୋଟେ ଅଛି।
ହଁ, ସେ ଉପରେ ହେଇଥିବ। ଆଉ ହଉ ଠିକ୍ ଅଛି, ଯାହା ବି ବନାନ୍ତି ଭଲ ତ ସୁରକ୍ଷା ପାଇଁ ବନାନ୍ତି ହାତୀମାନଙ୍କ ପାଇଁ, ଜୀବଜନ୍ତୁମାନଙ୍କ ପାଇଁ। ଚାଲନ୍ତୁ ଯିବା ଏବେ ଆଉ କିଛି ଦେଖିବା। ଆଉ ତ କେମିତି ଭଲ ଲାଗୁଛି ମେଳା କୁହନ୍ତୁ, ଆଉ କେଉଁ ମେଳାଟି ଭଲ ଲାଗୁଛି ସେଇଟା ବି କମେଣ୍ଟ କରନ୍ତୁ। ଠିକ୍ ଅଛି, ଚାଲ। ତ ହ୍ୟାଲୋ ଭାଇ, ତ ଏଇଆ ହେଉଛି ମାର୍କେଟ, ତ ଏଇଠୁ ଏଣ୍ଟ୍ରି। ଆଉ ତ ଦେଖନ୍ତୁ, ମେନ୍ ପୋଲିସ କଣ୍ଟ୍ରୋଲ ରୁମ୍ ସବୁ ଅଛି, ଆଉ first aid, ID, CCTV, view control room, ତ ଏଇଟା ସବୁ କିଛି ଆଭେଲେବୁଲ୍ ଅଛି, ମାନେ ସେଫ୍ଟିର ସୁରକ୍ଷା ରଖନ୍ତି। ଆଉ ଠିକ୍ ଅଛି, ତ ଯେଉଁମାନେ ବି ମାନେ ଜାଣିପାରୁନାହାନ୍ତି, ଯେଉଁମାନେ କିଛି ମାନେ ରାସ୍ତା ଦେଖିପାରୁନାହାନ୍ତି, ତ ସେମାନେ ଏଇଠି ଆସିକି କମ୍ପ୍ଲେନ୍ କରିପାରିବେ। ଯିଏ ବି ସାଙ୍ଗ ହଜି ଯାଉଛି କି ମେଳାରେ ଜଣାପଡ଼ୁନି, ତ ସେଇଠି। ତ ଭାଇ ଦେଖ, ଏଇଟା ଏଇପଟେ ଦେଖ, ମେନ୍ ଆକ୍ଚୁଆଲି ଏଇଟା ମେନ୍ ରୁଟ୍ଟା। ତ ଏଇଟା ଦେଖ, ମସ୍ତ ଲାଗୁଛି ଏଇ ମେଢ଼ଟି ବି।
ସେ ଲୋକଟା ଭାଇ କୁହ, ସେ ଲୋକଟା କହିଲି ଭିତରେ
ଏପଟେ ସବୁ ପୁରା ନୂଆ ନୂଆ ୟୁନିକ୍ ୟୁନିକ୍ ଦେଖିବାକୁ ମିଳିବ, ତ ଦେଖିବା।
ସେ ପୁରା ସାର୍ ଠିଆ ହେଇକି ଆଉ ଠିଆ ହେଇପାରିଲାନି।
ଆଉ ତ ଦେଖ, ଅପରେଟର ଡିପାର୍ଟମେଣ୍ଟ, ତ ଭିତରୁ ଚାଲ ଦେଖିବା।
ତାହେଲେ
ସେଇ ଶିବ ଠାକୁର, ସେଇ ଶିବ। ଚାଲନ୍ତୁ ଭିତରେ ଦେଖିବା କ'ଣ ହେଉଛି।
ଜଲ୍ଦି ଆବେ।
ମୋ ତୁ ତ ଦେଖନ୍ତୁ ମେଢ଼ କେମିତି ଲାଗୁଛି। ଆଉ ସେଇଟା ଦେଖ, ଶିବ ବାବା ଆମର ମହାଦେବ ସେ ଭିତରେ। ହଁ, ଦେଖିବା ଆସିଲେ, ଚାଲନ୍ତୁ। ତ ଆମର କାର୍ତ୍ତିକ ମହାଦେବ ସାଇଡ଼୍ ଅଛନ୍ତି, ଦେଖନ୍ତୁ,
ନାହିଁ।
ମସ୍ତ ଅଛି, ପୁରା ସିମ୍ପଲ୍ ଷ୍ଟାଇଲ୍। ଆଉ ମହାଦେବ ବାବାକୁ ତ ତାଙ୍କ କଳା, ତାଙ୍କ କିଛି ତାଙ୍କର ନିଜର କଳା ଦେଖାନ୍ତି। ଆଉ ଦେଖନ୍ତୁ ଆମର ଶିବ ବାବା
ହାଏ କଲୁ, ହାଏ କଲୁ ଶିବ ଠାକୁରକୁ।
ନାଇଁ, ପ୍ରଭୁ ଡାକେ
ପ୍ରଭୁ ଟିକେ
ପ୍ରଭୁ
ହାଏ କରିବି, ଯୋଉ ନମସ୍କାର କରିବ।
ନମସ୍କାର କର। ମୁଣ୍ଡିଆ ମାରେ ଗୋଟା ଧନା ଯେହେତୁ ମହାଦେବ ଦେଖା ଦେଇଛନ୍ତି,
ସାଲୁଟ ମାରିବ। ହ୍ୟାଲୋ,
ପୁରା ଷ୍ଟାଚୁ ଆଉ ମହାଦେବଙ୍କର। ଆଉ ଚାଲ,
ଏଇଠି ଗୋଟେ ଦୌଡ଼ିକିରି ଭାଇ ପ୍ରଭୁ କରି।
ଇଏ ହେଉଛି CPP electrical ବାଲା, ସେମାନେ ମେଢ଼ ସଜାନ୍ତି। ତ ଏଟା ବି ଭଲ ଲାଗୁଛି, ଦେଖନ୍ତୁ, ପୁରା ସିମ୍ପଲ୍ ଷ୍ଟାଇଲ୍, ତ ଭଲ ଅଛି।
ଏଇ ଆଉ ଭିତରକୁ ଯିବା ଦରକାର ନାହିଁ, ଏଟା ଭିତରେ ଏଟା ଭିତରେ ନାହିଁ।
ସେ କାର୍ଡ଼ ବୋର୍ଡ଼ରେ ସମସ୍ତେ ସଜାନ୍ତି, କିଛି ଅଲଗା ହୁଏନି କି ନା। ଭିତରଟା ବାହାରଟା ଖାଲି ସେଇଟା ଗୋଟେ ଭଲ ଲାଗିଲା,
ଆମେ ଜାଣିନୁ, ଆମେ ତ ଏଥିପାଇଁ ଯାଉନୁ, ତମେ ଶୁଣି ଜାଣିନ।
ଦେଖିବା କଥା କିଛିଟା ଭିତରେ, ମାନେ ଯେମିତି
ନା ନା, ଧରି ଚଳିବ।
ଏଟା ଶ୍ରୀକୃଷ୍ଣଙ୍କର ଇଏ।
ଭଲ ଅଛି। ଆଉ ତୁ ଏବେ ଆଇଛୁ କିରେ? ଦେଖିବୁନି ତ?
ଆଇସି ଭାଇ, ମେଢ ପେଡ଼ ମତେ।
ତୁ ତ ଦେଖିବୁନି, କ'ଣ ଆଇଛୁ?
ଚାଲ ଚାଲ, ଏଇଟା ଛୁଆ କୋଉଭଳିଆ ଆଉ ତାକୁ ନିଅ ଅଲଗା ଇଏ।
ହେଇ, ତୁ କ'ଣ ତାଳି ଫାଳି ବଜଉଲା ବେ? ଡେଇଁ ଡେଇଁ ବଜାଉଛୁ କିରା? ସେ ଡେଇଁ ଡେଇଁ ଦେଖୁଛି।
ପୁରା ୟୁନିକ୍। ଏଇଟା ଗୋଟେ ଭଲ ସିଷ୍ଟମ ଅଛି।
ଚାଲ, ଏଇଟା ଦେଖିବା, ଭଲ ଲାଗୁଛି, ଟିକେ କିଛି ଲାଗୁଛି। ଆଉ ଭିତରଟା, ଆଉ ମାନେ ଭିତରଟା ଅଲଗା ଟିକେ
ଏଇଟା ଦେଖ, ଏଇ ଭିଉଟା ଭଲ ଅଛି। ଏଇ ଯୋଉ ସେ ସଜାଡ଼ି ଦୋକାନଟା ତାର ବେଲୁନ ଖେଲୁନ, ବେଲୁନ ଖେଲୁନ ରେ।
ଝିଅଟା ଭଲ ଅଛି ମା, କ'ଣ ଝିଅଟା ଭଲ କହ? ମୁଁ କାଲି କହୁଛି ଯା ଯା, ଏଇ ଆଗ ଦୁଇଟା ଭଲ ଲାଗିବ, ସେ ମନ୍ଦିରଟା ଆଉ ଏପଟଟା।
ଏଇପଟଟା ତ ସବୁବେଳେ ଟପ୍ ହୁଏ ଆଉ ଏଇଟା ବୁଢ଼ାଟା।
ହଁ, ସେଇଟା। ତ ଚାଲନ୍ତୁ ଏବେ ଆଜି ବି ଯା ଏଣ୍ଟ୍ରି।
ଆସ ଭାଇ, ବାହାରି ପଡିବୁ। ଯାଇଥିଲି କାଲି। ଆସେ ଯାଇଥିଲୁ, ଯାଇଠି ରହିଲୁ ତୋ ବାହାନା
ହଁ।
ଇଚ୍ଛା ନାହିଁ ନା ଆଉ। ପାଣି ଟିକେ ବାହାରକୁ ଯାଉ।
ଚା ଚା ଚା, ପାଣି ଟିକେ ବାହାରିଲେ ଭଲ ଲାଗେ ତ, ଭଲ ଭିଉ କରୁଛନ୍ତି ଆଉ ସଜେଇଛନ୍ତି ଭଲ। ନାଇଁ ରେ, ସେମାନଙ୍କ ଅପେକ୍ଷା ଭଲ ଲାଗୁଛି ସେ ଯୋଉ ସମସ୍ତେ ଏକା କହିଲେ, ସମସ୍ତେ ଏକା ଏକା ଯୋଉ ଟାଇପ୍ର କରୁଛନ୍ତି ପୁରା, ତା ଅପେକ୍ଷା ଏଇଟା ଭଲ ଲାଗୁଛି।
ବାହାଘର ଗୋଟେ
ଚଳିବ, କିଛି ନାହିଁ।
ମଜା ଲାଗୁଛି।
କ'ଣ ତୁ ଯା, ଘଣ୍ଟି ବଜେଇ ନାଇବୁ, ଯା ତୁ ଯା ଯା, ଘଣ୍ଟି ବଜେଇ ନାଇବୁ। ସେ ଭାଇ ଯାଇ ଘଣ୍ଟି ବଜେଇବା ପାଇଁ ମନ୍ଦିର ଟାଇପ୍ର ବନାନ୍ତି ନା, ଘଣ୍ଟି ଟିକେ ବଜେଇଲେ ଶୁଣୁ, ତାର ଟିକେ ଘଣ୍ଟି ନ ବଜେଇଲେ ମନ୍ଦିର ଭିତରକୁ ଏଣ୍ଟ୍ରି କରୁଛି ନା।
କ୍ୟାମେରା ସେ ଘଣ୍ଟି ବଜାଳିଆଟା ନି।
ନା ନାଇଁ, ଘଣ୍ଟି ବଜାଳିଆ କ'ଣ କହୁଛୁ ତୁ? ନାଇଁ ନାଇଁ, ତୁ ଯୋଉ କହିଲୁ ତୁ କ'ଣ ପାଇଁ ମନ ନାହିଁ ତୋର କିରେ?
କଣ?
ତୋର କ'ଣ ପାଇଁ ମନ ନାହିଁ? ମାନେ କୁଆଡ଼େ ମନଟା ଦେଇଛୁ ତୋର?
କଣ ମନେ ନାହିଁ?
ଏଇଠି ଅବଶ୍ୟ ବୁଲୁନି କେମିତି?
ନାଇଁ, ତୁ ତୋତେ ବୁଲୁନୁ କାଇଁ? ନା ନାଇଁ, ତୁ ଶୁଣୁ, ତୁ ନଜର ଯୋଉ ରଖୁଛୁ ଅଲଗା ନା କୁଆଡ଼େ, ମୁଁ କହିବି କହିବି କହିବି, ନା ନାଇଁ କହିବି।
ଆଉ କିରା ତାକୁ କିଏ କହିଛି?
ଚାଲ ଦେଖିବା ଭେଣ୍ଟି ଗୋଟେ।
ଫାଇନାଲ ନାଇଁ, ଫାଇନାଲ ଘଣ୍ଟି ବଜେଇଦେଲା ବେ। କେତେ କଷ୍ଟ ପରେ 22 ପାହାଚ ଯଦି ଚଢ଼ିଛି, ଘଣ୍ଟି ବଜେଇବ ନ ଯାଇଥିବ ହେଲା।
ରଜନୀ ପାଇବନି ଆଉ।
ତ ସେଇଟା ତିନି ଠାକୁରଙ୍କ, ବଡ଼ ଠାକୁରଙ୍କ ମୂର୍ତ୍ତି ବନା ହେଇଛି ଏଇଟା।
ଆଜିକାରେ
ଆଉ ଏଟା ବି ସେଇ ଫାଇବରରେ ବନା ହେଇଛି। ଆଉ ଦେଖନ୍ତୁ ସେଲ୍ଫି ପଏଣ୍ଟଟା। ତ ରନି ଆସୁ, ତାପରେ ଯିବା। ତ ଭାଇ, ଇଏ ବି ଦେଖ, ସେଇ ସେମ୍ ସେଇ ଫାଇବରରେ ବନା ହେଇଛି ମେଢ଼ଟା। ଆଉ ଭିତରେ କିଛି ନାହିଁ, ତୁ ରହ, କାହିଁ ଯାଉଛୁ?
ଏଇଟା ବି ଭଲ ହେଇଛି ରେ।
ଦେଖି ଯାଇବୁ କିରା?
ହଁ
ଯା ଚାଲ। ହଁ,
ଶିବୁ, ଆରେ ଶିବୁ, ତମେ ଗାଧେଇନ?
ଗାଧି ନାହିଁ ରେ।
ମତେ କିନ୍ତୁ କହି ସବୁ।
ତୋର ତ ସବୁବେଳେ ଦେଖିବି, ତୋର ମୋର ଗୋଟେ ଅଛି କାରଣ ମୁଁ ଦେଖିବାର ଜାଣିଲୁ ନାଇଁ? ଆଉ ସତ କଥା ଆଉ ନାଇଁ ରେ ବୁଲୁ,
ହଁ,
ଠିଆ ହବ ଯାଅ।
ମୁଁ ଦେଖିବିନି ଏଇଟା, ମୁଁ ଆଗଟା ଦେଖିବି। ତୁ ଏଇଟା ଦେଖି ଆସେ। ନା, ସେ ଏକା ଟାଇପ୍ର ବନା ହେଇଛି ସେ ଭିତରଟା, ସେ ଏକା ଟାଇପ୍ର ସେଇ ସିଲଭରରେ। ସେଇ ଆଗଟା ଚାଲ ଦେଖିବା, ସେଇଆ ଦେଖିବା ଆଗଟା, ସେଇଟା ଫଟୋ ଉଠେଇବା ଚାଲ।
ଏଇଟା ଭିଡ଼ିଓଟା ହବ ଭାଇ,
ହଁ, ଯା ଯା, ଭଲ ହଉ। ଚାଲ ଆଗଆଡ଼େ ଯିବା। ଏଇଟା ବି ଦେଖିଲେ ମେଢ଼, ଆଉ ଏଇଟା ବି ଆଉ ଏକା ଏକା ମେଢ଼ ନା, ତ କିଛି ନୂଆ ନୂଆ ଦେଖେଇବି ଆପଣମାନଙ୍କୁ ସେ ଆଗରେ। ସେ ଆଗରେ ଆହୁରି ମସ୍ତ ଅଛି, ଦେଖାଉଛି। ତ ଚାଲ ଆ ଭିତରକୁ ଯିବା। ଆ ଭିତରେ ବି ମାନେ ବାହାରକୁ ଦେଖାଯିବନି ନା ଠାକୁରଙ୍କୁ, ତ ଭିତରକୁ ଯାଇ ଦେଖିବା। ଆଉ ଚାଲ।
ଚାଲ, ତୁ ଯାଉନୁ, ଗୋଟେ ପିଲା କଣ କହିଲେ?
ଆରେ ଯିବି ତ, ଆଗ ଗୋଟେ ଛାଡ଼ିଲେ ନା ରାସ୍ତା ଏଇଟା ତ ଆର ପଟେ ସେ ଗୋଟେ ଏକ୍ଜିଟ୍ ଆଉ ପୁରା ବେଶ। ଚାଲ।
ଅବିନାଶ କହିଛି ଆଉ ସବୁ ଯିବା ରବିବାର ଦିନ।
ହଁ
କହିଲେ ହଁ ଯିବା ରବିବାର ଦିନ, ବସାଣି ଦେଖିନି ଯିବା।
ହଁ,
ଅବିନାଶ କହୁଛି କିଏ କହିଲା ମ? କହିଲି ଭାଇ ତ ଲୋକ ଭିତରକୁ ପଶିଲେ ଭିଡ଼ିଓ
ହୁଁ, କରନ୍ତୁ।
ଦେଖେ। ଏଇଟା ନୂଆ ନୂଆ ଅସ୍ତ୍ରଟା ଗୋଟେ ଦେଖେ, ଖେଳି ଅସ୍ତ୍ର ମଜା ଚାଲ।
ଦେଖ ଆଗ ଦେଖ। ତ ଚାଲ, ଦେଖିଲେ ତ ଏମିତି ଆଉ ସେଇ କାର୍ଡ଼ବୋର୍ଡ଼ ହିଁ ଡିଜାଇନ୍ ସବୁ ଅଧିକାଂଶ କରୁଛନ୍ତି। ଆଉ ତ ବାହାର ଯାହା ଖାଲି ମେଢ଼ ଅଲଗା ଚେଞ୍ଜ। ଚାଲ, ଏଇ ଯେଉଁ ଆଗରେ ମେଢ଼ଟା ଦେଖାଉଛ, ଏଇଟା ଟିକେ ୟୁନିକ୍ ଲାଗିବ, କିଛି ଅଲଗା ଟାଇପ୍ର ନା ଏ ମେଢ଼ଟା।
ଏଇ ମଜା
ଏଇ ମେଢ଼ଟା କେଉଁ କେଉଁ ମାନେ ଦେଶକୁ ମାନେ ଦେଖାଉଛି?
ଡିଜାଇନ, କୁପେ ଡିଜାଇନ ଚାଇନା।
ହଁ, କୁପେ ଡିଜାଇନ୍ ଚାଇନାରେ ଯେଉଁ ପରି ଟାଇପ୍ର, ସେ ମାନେ ଘର ଗୁଡ଼ା ଯେଉଁ ପରି ଷ୍ଟ୍ରକ୍ଚର ବନାଯାଏ, ସେହିପରି ଷ୍ଟ୍ରକ୍ଚର ଏଇଟା ବନାହେଇଛି। ଆଉ ଦେଖାଉଛି ଫୁଲ୍ ଭିଉ, ଆଉ ଫୁଲ୍ ଭିଉଟା ଦେଖାଉଛି। ଇଏ ଦେଖ ଭାଇ, କିଛି ନୂଆ ଲାଗୁନି? ମସ୍ତ ଲାଗୁଛି କିନ୍ତୁ ମେଢ଼ଟା। ଦେଖ, ଏଇ ମେଢ଼ର କିଛି ନୂଆ ଦେଖିବା ପାଇଁ ପାଇବେ, ମାନେ କିଛି ଅଲଗା ଟାଇପ୍ର ଡିଜାଇନ୍ ଦେଖନ୍ତୁ, ମସ୍ତ ହେଇଛି। ଦେଖନ୍ତୁ, ସେ ଆଗରେ ଦେଖ ଘୋଡ଼ାଟା ସିଲଭରରେ ବନା ହେଇଛି, ମାନେ ଲାଗିଛି ମିରର ଟାଇପ୍ର, ଆଉ ମିରର ୱାର୍କ ହେଇଛି। ଆଉ ସେ ଆଗରେ ଆଉ ଗୋଟେ ଆମର ଏଇଟା କ'ଣ ଜଗନ୍ନାଥ ମନ୍ଦିର ନା ସେ ଆଗଟା?
ମନ୍ଦିର। ହଁ,
ହଁ, ଜଗନ୍ନାଥ ମନ୍ଦିର ବନା ହେଇଛି। ଆଉ ଦେଖିବା ସେଇଟା ପରେ।
ଆଉ ଭିତରକୁ ଯିବା,
ଚାଲ ଭିତରୁ ଚାଲ ଚାଲ ଚାଲ।
ଯିବା। ଗୋଟାକ
ଆସ ଭିତରୁ।
ଚାଲ, ମୁଁ ଯାଇଥିଲି।
ଯାଇଥିଲୁ।
ଏପଟେ ଯିବ, ଏପଟେ।
ଚା ଚା। ଓହୋ, ଚାଲ ଏମିତି। ମୋବାଇଲ ମୋର ଭାଇ ଏପଟେ ଆବେ। ତ ଭାଇ ଚାଲ, ଏପଟେ ମସ୍ତ ଯାଉଛି ମତେ ଲାଗୁଛି, ମିରର ୱାର୍କ ହେଇଛି ନା। ତ ଏବେ ଆମେ ଭିତରକୁ ଏଣ୍ଟ୍ରି କରିଛୁ। ତ ଭିତର ପୁରାଟା ଉପରେ ମିରର ଲାଗିଛି, ଡିଜାଇନ ଟାଇପ୍ର। ମାଡ଼ି ଯା।
ଦେଖାଯାଉଛି, ଦେଖାଯାଉଛି।
ମୋର ଗୋପ୍ରୋ ଦେଖାଯାଉଛି।
ଏ ପାଖକୁ ଆସ ଭାରି, ନହେଲେ ଆସ।
ଆଲେ ବହୁତ।
ଖାଇବୁ।
ତ ଚାଲ, ଭୋଗ ଦେଖନ୍ତୁ, ଭୋଗ ଖାଇବା। ତ ଇଏ ଦେଖ ଜଗନ୍ନାଥ ମନ୍ଦିର ଆଉ।
ଏକା।
ତ ଭାଇ, ଇଏ ଦେଖ ଜଗନ୍ନାଥ ମନ୍ଦିର ଆଉ। ପୁରା ମସ୍ତ ଲାଗୁଛି କିନ୍ତୁ। ଏଇଟା ଦେଖ, ପୁରା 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 ଡିଟୋ ଜଗନ୍ନାଥଙ୍କ ପରି ବନା ହେଇଛି ଆଉ, ମନ୍ଦିର ଷ୍ଟ୍ରକ୍ଚର ଟାଇପ୍ର ହେଲା।
ଯୋ ଭିତର ଆଡ଼େ ବୁଲିଲା ଆସ ଆମେ।
ତ ପୁରା ଆଗରେ ହିଁ ବନା ହେଇଛି ଆଉ। ଭାଇ, ମସ୍ତ ବନା ହେଇଛି ଜଗ ଭିତରେ। ଭାଇ, ଲୋକ ତ ଏଇ ଲୋକ ଯୋଗୁଁ, ଲୋକମାନଙ୍କ ଯୋଗୁଁ ମନ ହଉଛି ଭାଇ ଭିତରକୁ ଯିବା ପାଇଁ ପୁରା।
ତୋର ଯିବା ପାଇଁ ଇଚ୍ଛା ଅଛି ଆଉ ତାର ଇଚ୍ଛା ନାହିଁ।
କ'ଣ?
କଣ କି ନାଇଁ କହିଲୁ?
ହଁ ବା।
ସେ କହୁଛି ଲୋକ ଗୁଡା ଖରାପ ଲାଗୁଛି ବୋଧେ।
ଖରାପ ନାହିଁ ବେ, ମୁଁ କହିଲି ମାନେ ଏଇ ଲୋକମାନଙ୍କ ଗହଳି ଯୋଗୁଁ ମାନେ ଯିବା ମାନେ ଟିକେ ମନ ହଉନି।
କହିଲୁ ପରା। ଗଳିଟା ଭଲ ଲାଗୁନି, କିନ୍ତୁ ତୋର ବି ଇଚ୍ଛା ଅଛି, ସମସ୍ତଙ୍କର ଇଚ୍ଛା ଅଛି।
ହଁ, ମତେ ଭଲ ଲାଗୁନି, ମୋ ଇଚ୍ଛା କହିବି ନା ମୁଁ ସମସ୍ତ ଇଚ୍ଛା କହିବି? ଆଁ, ଶଳାକୁ ମାଡ଼ ହବା କହେ। ଜଗନ୍ନାଥଙ୍କ ମନ୍ଦିର ଷ୍ଟ୍ରକ୍ଚର ବନା ହେଇଛି, ସେଇଟା ଏ ଭିତର ଦୃଶ୍ୟ ଆଉ ଦେଖାଉଛି ଆପଣଙ୍କୁ ଭିତର ଡିଜାଇନଟା। ଏଠି ବି ଏଇ ମିରର ଟାଇପ୍ର ୱାର୍କ ହେଇଛି, ବଟ୍ ଭିତରେ ଦେଖାଉଛି ଆହୁରି ପାଖକୁ ଯାଇକି। ଆଉ ଭିତରେ ମ୍ୟୁଜିକ୍ ଫ୍ୟୁଜିକ୍ ଲାଗିଥିଲା ନା, ସେଥିପାଇଁ ସାଉଣ୍ଡ ଆକ୍ଚୁଆଲି ଦେବାକୁ ପଡ଼େନି। ଆଉ ଚାଲ ଯିବା ଏବେ ବାହାରକୁ, ଭିତରକୁ ବାହାରିବା ଆଉ। ଚା, ତୁ ଏମିତି ଷ୍ଟାଚୁ ଟାଇପ୍ର ଠିଆ ତ ଠିଆ ଏଠି କହ।
आओ ना भाई, आओ ना भाई।
ହଁ, ଚାଲ ଏପଟେ।
କଣ ସାର ହେବେନି।
ଆରେ ପୋଲିସ ମେଳାଟା ହେଇପଟେ ପଡ଼ୁଛି ନା, ସେ ଆଗ ଇଆଡ଼େ ନା। ବୁଲୁ କହୁଛି ମାନୁନି ଭାଇ, ସେ ଆଗରେ ଲୋକ ଦେଖନ୍ତି।
ଇଆଡ଼େ।
ତ ଏପଟ ସାଇଡ଼ରେ ସବୁ ଖାଇବା, ମାନେ ଖାଇବା ଷ୍ଟଲ୍ ଗୁଡ଼ା ପଡ଼ିଛି, ଫାଷ୍ଟ ଫୁଡ଼ ଆଇଟମ୍ ଯେତେ ସବୁ ଦେଖ, ମହାବୀର ମଥୁରା କେକ୍ ଯେତେ ସବୁ, ମୋମୋସ୍ ଫୋମୋସ୍ ଯେତେ ସବୁ, ଆଇସ୍କ୍ରିମ୍ ଫାଇସ୍କ୍ରିମ୍ ସବୁ ପଡ଼ିଛି ଏପଟେ। ଆଉ ତ ଆକାଶ ଯାଇଥିଲା ପାଣି ଆଣି, ତ ପାଉନଥିଲୁ ତାକୁ, ସେଥିପାଇଁ ମାଗିଲେ ଦଉନି। ଆଉ ଦଉନୁ କିଆଁ?
ଆଉ ଚିଲି ପାଣି ନାହିଁ,
ଦେ ପାଣି ଟିକେ ଦେ ତୁ,
ସେଇଠୁ ଆଣିବୁ ପାଣି ଦେ।
ଦେ ପାଣି ଦେ। କ'ଣ କହୁଛୁ? ପାଣି ଦେ।
ହଁ, ନାହିଁ ଆଉ।
ନା ନାଇଁ, ତୁ ପାଣି କ'ଣ ପାଇଁ ଦଉନଥିଲୁ? ହଁ, ନା ନାଇଁ, ପାଣି କ'ଣ ପାଇଁ ଦଉନଥିଲୁ?
ତମେ
ହଁ, ମାନେ ପାଣି ଦବନି ଆମକୁ? ନାଇଁ, ଦେ, ଖୋଲୁ ଖୋଲୁ।
ଏ କିରା ଖାଇବ, କିରା ଖାଇବ?
ଭେଲପୁରୀ।
ସେ ବେଲପୁଡ଼ି।
ଏଠି
ଏପଟେ ସବୁ ମୋମୋ ମିଳୁଛି ଆଉ
उधर मिलता है।
ଭେଲପୁରୀ, ଝାଲମୁଢ଼ି, ଭେଲପୁରୀ ସବୁ ମିଳୁଛି ଏଇଟା। ଆଉ ଚାଲ ଚାଲ, ଭେଲପୁରୀ ଟିକେ ଟେଷ୍ଟ କରିବା ଆଉ।
ଏ ହିନ୍ଦୀ ମାଗେନି ବେ, ହିନ୍ଦୀ ମାଗେନି, ଦେବେନି।
ହଁ,
ଆକାଶ କହୁଛି ବାଦାମ ଯୋଡ଼େ ଦେନ ଭାଇ।
ଟିକେ ଭାଇ ଦେବ।
ଦେନା ଭାଇ, ନାଇଁ।
ଭେଲପୁରୀ କହିଲେ କୋଉଟା ମୁଁ
କ'ଣ କହିବୁ? ନାଇଁ, କ'ଣ କହୁଛି?
ଏ ଶଳା ଭିଡିଓ ବନେଇ ଦଉଛି ତୋର ବେ।
କ'ଣ କହୁଛି? ନାଇଁ, କ'ଣ କହୁଛି?
କିଛି ନାହିଁ, କହିଥିଲା ଭେଲପୁରୀ ଖାଇବା ବୋଲି କହିଲେ, ଆଉ କିରା।
କହ ତୁ କମ।
କିରେ ମୋର ଏଇଟା କେମିତି ପକୋଡ଼ା ହଉଛି, ଆଖିରେ ତ ଲାଗିକି ନିଶତ।
हाँ, देना यार, भाई दो ना यार, इसको क्या कर रहे हो?
ବାଦାମ ଯୋଉଟା ଦେନା ଭାଇ।
इतना डर। दे दो, दे दो। कितना रुपया? हाँ, 30। बोला दे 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 यार, दे। हे पिला, हे पिला, दे यार, दे।
ରହ ଟିକେ, ଆଉ ଗୋଟେ ଆଣିଲେ ଖାଇବୁନି।
रह, तू जा खा,
ଆଣିବା।
ତୁ ଖାଇବୁନି? ହଉ ଦେଲୁ, ମୁଁ ଟେଷ୍ଟ କରେ ଟିକେ, ଭଲ ଲାଗୁଛି।
ଆଉ ଖାଇବନି।
ତ ଭାଇ, ଏଠି ଆମେ ଝାଲମୁଢ଼ି ଖାଇଲୁ, ତ ଭଲ ଟେଷ୍ଟ ଥିଲା। ତ ଏବେ ଯାଉଛୁ କୋବି ପକୋଡ଼ାକୁ ଆଉ ଲଙ୍କା ଚପ୍ ଖାଇ। ତ ଆଣ ଆଣ ଆଣ।
ନେବରେ। ଭଲ ନାହିଁ ବେ, ତେଲଟା ଭଲ ନାହିଁ।
ନା, ଏଇଟା ଗୋଟେ ଦେଖ, ଦେଖୁନା, ପୁରା ଦେଖ, ପରିଷ୍କାର ଅଛି, ପରିଷ୍କାର ତେଲ ଅଛି, ପରିଷ୍କାର ପୁରା ଦେଖୁଛୁ, ଭଲ ଅଛି।
ଏ ବେକାରିଆ ତେଲଟା ବେ।
ତ ଭାଇ ଆମର ଦେଖା ହେଲେ, ତ ଯାହା ନୂଆ ନୂଆ ଫ୍ୟାମିଲି ଆମର ଯୋଡ଼ି ହେଲେ, ଧନ୍ୟବାଦ ଭାଇ। ତ ଆପଣ ସାଙ୍ଗମାନଙ୍କ ବିଷୟ କହିବେ ସବସ୍କ୍ରାଇବ୍ କରିବା ପାଇଁ, ଠିକ୍ ଅଛି? କହିବେ ଆପଣଙ୍କ ସାଙ୍ଗମାନଙ୍କ ବିଷୟ କହିବେ, ଠିକ୍ ଅଛି? ତ ଯାଅ, ଧନ୍ୟବାଦ। ତ ଭଲ ଅଛି ରେ?
ନେ ଭାଇ।
ର, ଖାଉଛି ଖାଉଛି।
ଖାଇବନି?
ହୁଁ।
ଆଉ ଦିଅ।
ଖାଇବି ଖାଇବି।
ଆଉ କୋବି ଆଣ ଖାଲି।
ଆଣିବି ଆଣିବି। ଦରଟା
ଲଙ୍କା କିଏ ଖାଇବ କି?
ଦର ଖାଇସାରିଲା ତ।
ଲଙ୍କା ଦିଅ, ଲଙ୍କା ଆଉ ଗୋଟେ।
ତ ଏପଟେ ଦେଖ, ଲସି ଫସି ମିଳିଯିବ ସାର୍ ରାତିରେ। ତ ଚାଲନ୍ତୁ ଆଗକୁ ଯିବା ଆଉ ଦେଖିବା। ଆଉ ଗୋଟେ ଦହିବରା ଫଡ଼ା କ'ଣ ବଟର ପାଓ ଭାଜି, ଦହିବରା, ମିକ୍ସ ଚାଟ୍ ସବୁ ମିଳୁଛି ଆଉ ଖାଇବା ଜିନିଷ ଗୁଡ଼ା ଆଉ ଭଲ ଭଲ। ବାକି ବହୁତ କ୍ୱାଲିଟି ଗୁଡ଼ା ଭଲ ଥାଏ ଏଠି, କାହିଁକିନା କ୍ୱାଲିଟି ଯେ କମ୍ପ୍ରମାଇଜ୍ କରେ ତ ସେମାନେ ଏଠି ମାନେ ଷ୍ଟଲ୍ ବସିବା ପାଇଁ ଦିଅନ୍ତିନି। ଆସନ ଏଠୁ, ଠିକ୍ ଅଛି? ତ ଚାଲ ଯିବା ଆଗକୁ ଏବେ। ଦେଖୁନି ଯେ ରାବିଟା ଏଇଟା ଦେଖି ଭାଇ, କୁଲଫି, ଦେଶୀ କୁଲଫି।
ଏଟା ରାବିଡଟା।
ଆଉ ଚାଲ ନେଇଯିବା। ହଁ ନା।
ଦେଖିଲୁ, ଧରିବୁ କେମିତି?
ହଁ, ତୁ ଧର ଗୋଟେ।
ମୁଁ ପାଣି ଧରିଛି।
ହଉ ଦିଅ ଭାଇ। ତ ଭାଇ, ଏଠି ସବୁ ମାର୍କେଟ ବସିଛି ଏପଟ ସାଇଡ଼୍ରେ ଦେଖନ୍ତୁ। ତ ସବୁ ପ୍ରକାର ଆଉ ଭଲ ଭଲ ଖାଇବା, ପତ୍ରପୋଡ଼ା ଆରମ୍ଭ କରି ସବୁ କିଛି ମିଳୁଛି, ଝାଲମଟର ଆରମ୍ଭ କରି ପତ୍ରପୋଡ଼ାରୁ ସବୁ କିଛି ମିଳୁଛି।
ପତ୍ରପୋଡ଼ା ଆଣିବେ, ଖାଇବାନି?
କହ, ପତ୍ରପୋଡ଼ା ଖାଇବା କ୍ୟାଁ?
ପତ୍ରପୋଡ଼ା ଖାଇବା କହ।
ମୁଁ ଖାଇବିନି, ତୁ ଖା।
ଇଏ
ଆକାଶ ପତ୍ରପୋଡ଼ା ଖାଇବ ବୋଲି ଖାଲି ଘିଚି ହେଉଛି। ଆଉ ଖାଇବୁ ଖାଇବୁ ବାବା, ଖାଇବୁ ହେଲେ।
ଦେଖୁଥିବେ।
ଚାଲ ଯା, ବ୍ୟାଟେରୀ ଚାର୍ଜ ନାହିଁ ନା, ମାନେ ମୁଁ ଆଇଥିଲି ଏଠି ଚାର୍ଜ ହେଇଯିବ ଗୋଟେ, ତ ଏତେ ମାନେ ଜାଗା ବୁଲାକୁ ହଉନି ନା, ସେଥିପାଇଁ। ତ ଚାଲ ଯିବା ଆଉ ଦେଖିବା ମାର୍କେଟ ଆଗରେ।
ଏଇଟା ତୁମ ପାଟା
ତ ଦେଖ, ଇଏ ହେଉଛି ମାର୍କେଟ, ମାନେ ସବୁ ମାର୍କେଟ ଗୁଡ଼ା ଡ୍ରେସ୍ ପ୍ୟାଣ୍ଟ ଆରମ୍ଭ କରି ସବୁ କିଛି ମିଳୁଛି ଆଉ, ଠିକ୍ ଅଛି? ଦେଖନ୍ତୁ, ଛୋଟ ପିଲାମାନଙ୍କର ଖେଳନା ଫେଳନା ସବୁ ମିଳୁଛି ଆଉ।
କୁମାରୀ ବୋଲା କିଛି ନେଲେ।
ତ ଡ୍ରେସ୍ ପ୍ୟାଣ୍ଟ ସମ୍ବଲପୁରୀ ଡିଜାଇନରେ, ପାମ୍ପଡ଼ ଫାମ୍ପଡ଼। ଚାଲ ଯିବା ଆଗ ଆଡ଼େ। ଚା
ଆଖୁ ଖଟାଇ କଣ? ପାଣି ଆଡ଼େ ନାଇଁ ଭାଇ, ପାଣି ଆଡ଼େ।
ପାଣି ଆଡ଼େ ନେବୁ? ତୋର ତ ଚୁଟିଟା ନା, ତୋ ଚୁଟିଟା ନା।
ପାଣି ଆଣେ, ପାଣି ଆଣେ। ନାଇଁ, ବେଜିତି କରିବ।
ଦେଖ ଏଠି, ଚାଲ ଆଚାର ଖାଇବା, ବାଉଁଶ କଟା ଆଚାର। ତ ଫାର୍ଷ୍ଟ ଟାଇମ୍ ମୁଁ ଖାଇବି, ତ ମୁଁ ତ ଜାଣିନି କେମିତି କ'ଣ ମିଳେ। କୋଉଟା ଇରେ, କୋଉଟା?
ଏଟା ନା ଦେଖିବା।
ଏଇଟା ବାଉଁଶ ଖଟା ନି?
କଡରା ତ।
ଏଇଟା ତ ବାଉଁଶର ନାହିଁ ହେଲା।
ହଁ ତ ଆଉ ଏଇଟା ହେଇଟା ଖଟା ହେବ କି?
ନା, ହେଟା ବେମାର ହବ।
ହଁ, ହଉ, ଆଣେ ଆଣେ ଆଣ ଟିକେ।
ଇନ୍ଦେକା ଶିବୁ ମାମୁ ଟ୍ରାଏ କର, ସେ ଦେବେ।
ଟ୍ରାଏ କର, ଟ୍ରାଏ କର। ତୋ ପାଇଁ ମାନେ ବ୍ୟାଟେରୀ ସାରିବି ଏଇଟା ତଳେ ମୁଁ ସାରିପାରିବିନି।
କ୍ୟାପ୍ଟେନକୁ
କେତେ ଲଙ୍କା
ତ ଦେଖ, ଏ ଗୋଟେ ସିକ୍ରେଟ୍ ଜାଗାରେ ଏଠି ଦଶହରା ମୂର୍ତ୍ତି ବନା ହେଉଛି।
ଏଇ ଉଠା ହଉଛି।
ଚାଲ, ମସ୍ତ ବନା ହେଉଛି କିନ୍ତୁ। ଆ ଯାଉ, 1, 2, 3, 4 ଗୋଟି, 5 ଗୋଟି। ହଁ, ତ ଚାଲ ବୁଲିବା ଆଗରେ। ଆଉ ଚାଲ ଚାଲ। ଇଏ ହେଉଛି ମାର୍କେଟ। ଆଉ ମାର୍କେଟ ବୁଲି ବୁଲି ଦେଖୁଛୁ ସବୁଆଡ଼େ କଭର ଦୋକାନ, ଏଇ ଯେଉଁ ଝିଅ ପିଲାମାନଙ୍କର ମେକଅପ୍ ଆଇଟମ୍। ଆମର କିଛି କାମ ନାହିଁ, ସବୁ ଅଧିକାଂଶ ଝିଅ ପିଲାମାନଙ୍କ କାମ, ଲେଡ଼ିଜ୍ ମାନଙ୍କର। ତ ଭାଇ, ଦୂରରୁ ଦେଖ, ପୁରା ଫୁଲ୍ ଭ୍ୟୁ ଜଗନ୍ନାଥ ମନ୍ଦିର ଉପରେ ଦେଖାଯାଉଛି। ମସ୍ତ ଦେଖାଯାଉନି? ବାସ୍।
ଆମେ ଭାଇ
ତ ଚାଲ ଆର ପଟେ ସାଇଡ୍ ଯିବା ଆଉ ପଲ୍ଲୀଶ୍ରୀ ମେଳା ଦେଖି ଆଉ। ତ ଭାଇ ଦେଖ, ଏଠି ଛୋଟ ଝିଅଟେ କେମିତି ସର୍କସ ଦେଖାଉଛି, ଛୋଟିଆ ଝିଅଟି ଭାଇ। ଭାଇ, thank you. ଦେ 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 ଭାଇ। ମାନେ ଛୋଟ ଝିଅଟି ଭାଇ, ଆଉ ସେ ବହୁତ ପରିଶ୍ରମ କରିକି ଯାଉଛି ଆଉ। ତ ହ୍ୟାଲୋ ଭାଇ ମାନେ, ତ ସେପଟୁ ଆସିକି ଆମେ ଏପଟୁ ଆସିରି, ତ ଗାଡ଼ି ଏଠି ପାର୍କିଂ କରିଦେଇଛୁ। ତ ଏବେ ଯାଉଛୁ ପଲ୍ଲୀଶ୍ରୀ ମେଳା ଦେଖି ଆଉ। ତ ଆଗରେ ତିନି ଜଣ ସାଙ୍ଗ ଯାଉଛନ୍ତି, ଦେଖନ୍ତୁ। ତ ଦେଖିବା, ଏଠି ସବୁ ଆମ ଓଡ଼ିଆ ଯେ ସବୁ ଓଡ଼ିଶୀ ମାନଙ୍କ, ମାନେ ଓଡ଼ିଆ ସମ୍ବଲପୁରୀ ଯେତେ ସବୁ କଲଚର ମାନଙ୍କର ସବୁ କିଛି କିଛି ଜିନିଷ, ଯେଉଁଟା ଫେମସ୍ ଜିନିଷ ଏଇଠି ଥାଏ ଆଉ। ତ ଚାଲନ୍ତୁ ଦେଖିବା। ତ କ୍ୟାମେରା ଆଉ 10% ଚାର୍ଜ ଅଛି, ତ କିଛି ହାଲକା ହାଲକା ଦେଖେଇବି ଆଉ ବେଶୀ ଦେଖିପାରିବିନି। ତ ଆଉ ବି ବ୍ୟାଟେରୀ ଏକ୍ସଟ୍ରା ଆଣିନି ନା। ତ ଚାଲ ଦେଖିବା ଏବେ। ଦେଖନ୍ତୁ, ସବୁ ହ୍ୟାଣ୍ଡମେଡ଼୍ ଗୁଡ଼ା ସବୁ ଏଇଟା ବିକ୍ରି ହୁଏ ଆଉ। ତ ଏ ଦେଖ, ମାନେ ଘରୋଇ ସବୁ, ମାନେ ନିଜ ବାରି ଜିନିଷ, ମୁଗ ଫୁଗ, ଡାଲି ଫାଲି ଏସବୁ। ଆଉ ଏସବୁ ହ୍ୟାଣ୍ଡମେଡ଼୍ ଗୁଡ଼ା, ଭେନିଟି ଫେନିଟି ଗୁଡ଼ା, ଝାଡ଼ୁ ପୁରା ହାତରେ ତିଆରି ବନା। ହଁ, ଏଇଗୁଡ଼ା କ'ଣ ଏଇଟା? ପ୍ଲାମ୍ ରବ୍ ଗ୍ରୋବ୍, ହଁ, ଗୁଡ଼ ଗୁଡ଼ା ନା କ'ଣ ଗୁଡ଼ା, ମହୁ, ହନି। ଚଲ।
ଫ୍ୟାମିଲି ଲୋକ ଆଣିଥିଲେ ସବୁ।
ଫ୍ୟାମିଲି ମାନଙ୍କୁ ଧରିକି ଆସିବ, ପଇସା ବି ଥିବ ଦରକାର ନାଇଁ ରେ? ସତ କଥା ଆଉ। ହଁ, ହଁ, ଏରା କିଛି କାମ ନାହିଁ।
କେଉଁଝରରୁ।
କେଉଁଝରରୁ। ଏଇ ସବୁ ପଲ୍ଲୀଶ୍ରୀ ମେଳା ଆଉ ହ୍ୟାଣ୍ଡମେଡ଼ ଆଉ। ତ ଚାଲ ଆଗରେ ବୁଲିବା, ଆଗରେ ବି ଆହୁରି ଅଛି। ତ ଏଇ ଘରଟି ଦେଖ, ମାନେ ଭିତରେ ଆକ୍ଚୁଆଲି ସର୍ଭିସ୍ ରୁମ୍ଟା ଥିବ ଆଉ, ମାନେ ସେଫ୍ଟି ଯାହା ବି ଭଲ ହେଇଛି କାର୍ଯ୍ୟାଳୟ କହୁନି। ତ ଦେଖ ମାଟିରେ ମାନେ ଏଇଟା ସବୁ ହାତରେ ବନାଯାଏ ନା, ହାତରେ ଏମିତି ପିଡ଼ି ପିଡ଼ି ଏଇ ସବୁ ହାଣ୍ଡି ଗୁଡ଼ା ବନାଯାଏ ଏଗୁଡ଼ା ସବୁ। ଏଇଟା ହେଉଛି ପଲ୍ଲୀଶ୍ରୀ ମେଳା ଆଉ। ଏମିତି ମାନେ ସବୁ ହ୍ୟାଣ୍ଡମେଡ଼୍ ଜିନିଷ ଗୁଡ଼ା ସବୁ ମିଳେ, ତ ସେଥିପାଇଁ ଏଇଟା ପଲ୍ଲୀଶ୍ରୀ ମେଳା କୁହାଯାଏ ଆଉ। ଭଲ ଅଛି।
ଆରମ୍ଭ।
ହଁ, ଆରମ୍ଭ କ'ଣ ଏଇଠି ଭାଇ ଦେଖନ୍ତୁ, ଏଇଠି ସବୁ ମାନେ ନୃତ୍ୟ କାର୍ଯ୍ୟକ୍ରମ ହୁଏ ଆଉ। ଠିକ୍ ଅଛି, ଦେଖନ୍ତୁ ଓଡ଼ିଶୀ ଫଡ଼ିଶୀ ଏଇଠି ସବୁ ଡ୍ୟାନ୍ସ ହୁଏ, ବଟ୍ ଆଗରୁ ଟିକେ ଏଇଟା ଅଲଗା ଥିଲା ନା, ପୁରା ଓପନ୍ ଥିଲା ଆଉ। ହଁ।
ଯିବା ତ କ୍ୟା ବୋଇଲୁ ଭିତରେ।
ତ ଚାଲ ଯିବା ଏବେ ଆଉ ଗୋଟେ ଆଉ। ତ ଭାଇ ଦେଖ, ଏଠି ଭଲ ଗୋଟେ ଜାଗାଟା ବନାଯାଇଛି, ଆମର ଗୌରବ, ଆମ ଗୌରବ। ତ ଚାଲନ୍ତୁ ଦେଖିବା ଭିତରେ କ'ଣ କ'ଣ ଅଛି। ତ ଏ ଦେଖନ୍ତୁ ଭିତରଟା। ତ ସାଂସ୍କୃତିକ କାର୍ଯ୍ୟକ୍ରମ ସବୁ ବନାଯାଇଛି ଆମ ଅନୁଗୁଳ ଆଉ। ଏ ହେଉଛି ଆମ ଅନୁଗୁଳ। ଆମର ସବୁ ବୀର ପୁରୁଷମାନେ ସବୁ, ଏସବୁ ରାଜା ମହାରାଜା ମାନେ। ଏମିତି ଆଉ ଭଲ କରୁଛନ୍ତି। ତ ଚାଲ ବାସ୍ ଏତିକି ପଲ୍ଲୀଶ୍ରୀ ମେଳାରେ, ଆଉ ତ ନାହିଁ। ଚାଲ ଯିବା ଏବେ ଖାଇବା ପାଇଁ ଆଉ। ତ ବୁଲାବୁଲି ସରିଲା, ତ ପୁଣି ଚାଲ ଖାଇକି ଘରକୁ ଯିବା ଆଉ। ତ ଚାଲ।
ନାଇଁ, ମୁଁ ଯିବାନି ରହିବା।
ରହିବା ତ ଦେଖିବା କହୁଛୁ, ରହିବା ଏଇଟା ଆସ, ରହିବା ଏଇଟା।
किधर है?
ଏଇଟା।
ଚାଲ।
नहीं भाई।
ନାଇଁ ଭାଇ। ହଉ।
ଗୋଟେ ଫଟୋ ଉଠେଇ ଦେନା ଭାଇ।
ଚାଲ ଯିବା, ଖାଲି ଫଟୋ ଉଠେଇବ ବୋଲି ହଉଛି ଆଉ। ଚାଲ ଭାଇ, ଯିବାନି, ଯିବାକୁ ଦଉନାହାନ୍ତି, ମାନେ ଭିଡ଼ିଓ ଏଣ୍ଡ ହବନି ଆମର ଜଣା ପଡୁଛି ଆଉ। ତ ପିଲାମାନେ ସବୁ ଗୋଟେ ଗୋଟେ ଚେୟାର ବସିଲେ ନା, ଯିଏ ହେଠେ ବନେଇଛି ରଖିଛି ହେଲା ଆଇଲେ କିଛି ନାହିଁ। ଓ ଭାଇ ଉଠ ଉଠ, ଉଠ। ବୁଲୁ ଦେଖି କ'ଣ ହଉଛି।
ତାକୁ ଏଇ ଚେୟାର ସମାନ।
ବୁଲୁ ଏ ଚେୟାର ବନୁ ବ ତୁ ଆଡ଼େ ବ। ହଁ ନା ବୁଲୁ ଦେଖିନା ଭାଙ୍ଗିଲା ତ ଆଉ ଭାଙ୍ଗିଲା। ରେଡ଼ି ରେଡ଼ି ଡାବି ନା ଆସ, ଏଇ ଆସ ତୁ ବାହାରିଲେ ଗୋଟେ ଗୋଆ ବିଚ୍ ନା ରେ। ଭାଇ ଯିବା ପରେ ଗୋଟେ ଲାଷ୍ଟ ଗୋଟେ ଭିଡ଼ିଓ ଦେଖୁଛି। ତ ଏଇ ଦେଖ ଗଣେଶଙ୍କ ମୂର୍ତ୍ତି, ହାତୀ ମସ୍ତ ହେଇଛି କିନ୍ତୁ। ଏଗୁଡ଼ା ଭାଇ କୋଉ କାଠରେ ବନା ହଉଛି? ଶାଗୁଆନ ନା?